ଏରୋପ୍ଲେନ୍ ଏଇଠୁ ଇଂଲିଶରେ
ଏ ତ ପଢୁଛୁ ତ କାନ୍ଦୁଛୁ କଣ ପାଇଁ? ଏଇଠି ଦେଖି ଇଲୋ ମୋ ଧନ କାହିଁକି? ଆରେ ଏଇଠି ମୋ ଧନ ଏଇଠି ଶୋଇ ପଡ଼ିଥିଲା ଯେ। ଏଇଠି ଦେଖନ୍ତୁ, ଆମର ମିକି କେମିତି ଓଢ଼ଣୀ ଭିତରେ ଅଛି। ଆଉ ମିକି ଆମର ପାଠ ଭଲ ପଢ଼େ, ଟିକେ ଗାଲୁଆ ଯୋଗୁଁ ମାଡ଼ ଖାଏ, କିନ୍ତୁ ଭଲ ପାଠ ପଢ଼େ। ଏଇଠି ମୋ ଝିଅର ନା, ମୋ ଝିଅର କାଲି ଗୋଟେ ରିଲ୍ସ ବନେଇବ ଝିଅ ମୋର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମର ଏଇ ବ୍ଲଗ୍କୁ ସ୍ୱାଗତ। ଏବେ ଦେଖିପାରୁଥିବେ ହିନ୍ଦୋଳରେ 4ଟା, 4:30 ପାଖାପାଖି ହେବ, କିନ୍ତୁ ପ୍ରବଳ ବର୍ଷା ହେଉଛି ବାହାରେ। ଆଉ ଅଙ୍କି ମିକି ସ୍କୁଲ ଯାଇଥିଲେ ଆଉ ବର୍ଷାରେ ଭିଜି ଭିଜି ଆସିଗଲେ ଆଉ ଆସିକି ପହଞ୍ଚିଗଲାଣି। ଆସ ଭାରି, ବର୍ଷା ପ୍ରବଳ ହେଲା, ଆସ। ସ୍କୁଲ ବେଳକୁ ପ୍ରବଳ ବର୍ଷା ଆଉ ନାଇଁ, ପଳେଇ ଆସ। କୋଉଠି ଓଦା ହେଇଛ କିରେ?
ଉଦା ପୁରା ହେଇଗଲୁ, ବୋଉ ଆଗୁଆ ଗଲାନି।
ଆସ ଆସ ଆସ। ମିକି ପୁରା ଓଦା ବୋପା ମା। ତ ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି। ଆଉ ସ୍କୁଲରୁ ଆସିଲା ପରେ ଏପଟେ ଦେଖିପାରୁଥିବେ, ଅଙ୍କି ଆଉ ମିକି ଦୁଇ ଜଣ ଯାକ ଖିଆପିଆ ଚଲେଇଛନ୍ତି। ଆଉ ପଛରେ ମୋବାଇଲ ଦେଖାଯାଉଛି, ନଟିଆର କମେଡ଼ି ଦେଖାଯାଉଛି। ଆଉ ଆମ ବାହାରେ ଦେଖନ୍ତୁ କୋଉ ଭଳିଆ ବର୍ଷା। ଦେଖନ୍ତୁ ବାହାରେ କେଉଁ ଟାଇପ୍ର ବର୍ଷା ହେଉଛି, ପ୍ରବଳ ଜୋରରେ ବର୍ଷା ହେଉଛି, କିଛି ଦେଖାଯାଉନି, ଏତେ ଜୋରେ ବର୍ଷା ହେଉଛି। ଆଉ ଆମ ସେ ଆରପଟ ଘରେ ଉପର ପଟେ ଯାଇ ଦେଖିବା ଆଉ ବାହାରର ବର୍ଷା ସମୟରେ ବାହାରର ଭିଉଟା କେଉଁ ଟାଇପ୍ର ଲାଗୁଛି। ତେବେ ଚାଲନ୍ତୁ ଉପର ଆଡ଼େ ଯିବା। ମାନେ ବର୍ତ୍ତମାନ ମୁଁ ଉପର ଘର ଆଡ଼ିକି ପଳେଇ ଆସିଛି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି, ପାଣି ଜୋରସୋର ପଡ଼ୁଛି। ଆଉ ଦେଖନ୍ତୁ ବାହାର ପଟେ ଭିଉଟା କେଉଁ ଭଳିଆ ଲାଗୁଛି। ଦେଖିପାରୁଥିବେ ରାସ୍ତା ପୁରା ସୁନସାନ ଆଉ ସେପଟେ ସବୁ ଘର ଗୁଡ଼ାକ ଅଛି। ଆଉ ଆଜି ଏଇ ଘରଟା ନୂଆ ତାଜା ବ୍ୟାଣ୍ଡ ପଡ଼ିଛି, କିନ୍ତୁ ବର୍ଷା ହେଇଛି। ଆଉ ଭଗବାନଙ୍କୁ ଡାକୁଛି ତାଙ୍କର କିଛି ଖରାପ ନ ହଉ। ଖରାପ ହେଲେ ପୁଣି ଗୁଡ଼ାଏ ପଇସା ଲସ୍ ତାଙ୍କର ହେଇଯିବ। ତାଙ୍କର ଘର କାମ ଚାଲିଛି। ଆଉ ଆପଣ ଦେଖିପାରୁଥିବେ ସାଇଡ଼୍ର ଭିଉ କେଉଁ ଭଳିଆ ଲାଗୁଛି। ଆଉ ତେବେ ଚାଲନ୍ତୁ ଛାତ ଉପରେ ଯାଇକି ଦେଖିବା ଭିଉଟା କେଉଁ ଟାଇପ୍ର ଲାଗୁଛି। ଏପଟେ ଛାତ ଉପରକୁ ଆମେ ଯିବା। ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି। ଆଉ ଆମର ଯେଉଁ ଟିଣ ଯୋଗୁଁ ପାଣି ପୁରା ଜୋରସୋର ସାଉଣ୍ଡ ହେଉଛି। ଆଉ ଦେଖିପାରୁଥିବେ କେଉଁ ଟାଇପ୍ର ଭିଉ ଦେଖାଯାଉଛି। ଆଉ ଛାତ ଉପରେ ଦେଖାଯାଉଛି ପ୍ରବଳ ଜୋରେ ବର୍ଷା ହେଉଛି। ଆମ ସଜନା ଗଛ ସେପଟେ ରହିଛି। ଆଉ ଏପଟେ ଦେଖନ୍ତୁ ପୁରା ରାସ୍ତା ସୁନସାନ। ଆଉ ଏପଟ ସାଇଡ଼୍ ଦେଖିପାରୁଥିବେ କେଉଁ ଟାଇପ୍ର ଘର ଦେଖାଯାଉଛି। ଆଉ ଏପଟ ସାଇଡ଼୍ର ଭିଉ ଦେଖନ୍ତୁ। ଏପଟ ଘର ଏପଟେ ବି ସୁନସାନ, ଓଦା ହେଇଯିବି। ତ ସାଙ୍ଗମାନେ, ମୁଁ ଛାତ ଉପରୁ ତଳକୁ ଆସିଲି। ଆଉ ତଳକୁ ଆସିଲା ପରେ ଦେଖିପାରୁଥିବେ ବର୍ଷା ଟୋଟାଲି ଅଧଘଣ୍ଟାରୁ ଅଧିକା ହେଇଗଲାଣି, କଣ୍ଟିନ୍ୟୁ ବର୍ଷା ଚାଲିଛି। ଆଉ ପାଣି କେଉଁ ଟାଇପ୍ର ଜୋରସୋରିଆ ପଡ଼ୁଛି। ତ ଆମର ଏଇ ଟାଙ୍କିଟା ଆସିଛି, ଟାଙ୍କିଟା ଛାତ ଉପରେ ପାଣିରେ ଲାଗିବା ପାଇଁ ଆସିଛି। ପାଣି ଟାଙ୍କିଟା ଆକ୍ଚୁଆଲି ମୁଁ ତ ଘରୁ ଆଇଥିଲି ଉପର ଆଡ଼େ, ଉପର ଘରଟା ଦେଖିବା ପାଇଁ। ଆଉ ବର୍ଷା ସମୟରେ କେମିତି ଦେଖାଯାଉଛି ଚାରିଆଡ଼େ ଭିଉଟା। ଆଉ ଦେଖିପାରୁଥିବେ ସବୁ ବିଲ ଗୁଡ଼ାକ ଫାଙ୍କା ଫାଙ୍କା ଅଛି। ଆଉ ତେବେ ଚାଲନ୍ତୁ ଦେଖିବା, ଅଙ୍କି ମିକି ଖିଆପିଆ କରୁଥିଲେ, ଖାଇସାରିଲା ପରେ ତାଙ୍କୁ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଆମ ଏପଟ ଘରକୁ ପଳେଇ ଆଇଛି। ଆଉ ଏପଟ ଘରକୁ ଆସି ଦେଖନ୍ତୁ ଆମର ଏଠି କ'ଣ ଆମ୍ବ ସଢ଼ାର କ'ଣ ଚାଲିଛି। ଆମ୍ବ ସଢ଼ା କ'ଣ କରିବୁ ରେ? ଏଇଟା ତେଲ ଗୋଳା ହେବ। କ'ଣ ପାଇଁ ତେଲ ଗୋଳା ହେବ? ଆମ୍ବ ସଢ଼ା କ'ଣ ତେଲ ଆଉ ଲୁଣ ଏରା କ'ଣ ପାଇଁ ଦିଆ ହୁଏ? ବେଶୀ ଦିନ ରହିବ। ଆମ୍ବ ସଢ଼ା ଦେହରେ ତେଲ ଆଉ ଲୁଣ ଦେଇଦେଲେ ବେଶୀ ଦିନ ରହିବ। କାହିଁ ମୁଁ ଜାଣିନି। ଅଙ୍କି ପଚାରି। ଅଙ୍କି, ତୁ ଜାଣିଛୁ ରେ ବେଶୀ ଦିନ ରହିବ ବୋଲି? ରହିବ। ଆଉ ବେଗି ବେଗି ଖାଇଦିଅ ସବୁ, ବେଗି ବେଗି ଖାଇଦିଅ। ତାର ଚଲେଇଛି। ଆଉ ଏଟା କ'ଣ ତେଲ ଗୋଟେ ଦଉନୁ, ମୁଁ ଖାଇଦିଏ।
ଏଇଟା କାଲି ହେମ ମାଉସୀ ଆଣି ଦେଇଥିଲେ।
ଏଇଟା କ'ଣ? ତାଙ୍କ ଆମ୍ବ ସଢ଼ା।
ସେ ଆଣିଥିଲେ ଅଙ୍କିତା।
କେମିତି ଲାଗୁଛି ଦେଖନ୍ତୁ। ଆମ୍ବ ସଢ଼ା ଆମର ବନେଇଛୁ ଆଉ ଏଇଟା ଆମର ତିଆରି କରୁଛୁ। ଆଉ ଏଇଟା ଆମକୁ ଦେଇ
ଏଇଟା ବି ଆମର ଜାଣି, ଏଇଟା ସୁଭାନାନୀ ଦେଇଥିଲେ।
ଏଇଟା ବି ଆମକୁ ଜଣେ ଦେଇଛନ୍ତି, ଆମର ତିଆରି କିଛି କରାହେଇନି। ଜଣେ ଦେଇଛନ୍ତି ଆମକୁ ଆମ୍ବ ସଢ଼ା। ଆଉ ଏଇ ଆମ୍ବ ସଢ଼ାଟା ଦେଇଛନ୍ତି ଆମର ଯୋଉ ଘର ତିଆରି ଚାଲିଛି, ତାଙ୍କର ବେଣ୍ଡ ପଡ଼ିଛି। ହୁଁ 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 ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ନାନୀ ଦେଇଥିଲେ ଯେ ମୁଁ ରଖିଦେଇଥିଲି, ମୋର ମନେ ନଥିଲା ଧୋଇବାକୁ। ସେ କାଲି ଯୋଉ ଆଣିଲେ, ମୁଁ କହିଲି ଆମର ତ ଅଛି ଗୋଟେ।
ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି। ଆମର ମହାରାଣୀ ଉଠିଲେ ବର୍ତ୍ତମାନ କଲେଜ ଦେଇ। ଆମ୍ବ ସେଡ଼ାରେ ତେଲ ଲୁଣ ଦେଲେ ବେଶୀ ଦିନ ରୁହେ।
ଆଉ ଲୁଣିଆଟା ଦେଲେ ଭଲ ଲାଗିବ, ତେଲଟା ଦେଲେ ବେଶୀ ଦିନ ରହିବ।
ତେଲ ଦେଲେ ଗ୍ୟାଷ୍ଟ୍ରିକ୍ ହେଇଯିବ ବେ।
ଆଚାରରେ ତେଲ ଦିନ ଯାଏ।
ହୁଁ।
ଶଙ୍କର ଦିଆହେଇନି ସେ।
ଆକ୍ଚୁଆଲି ଆମ୍ବ ସେଡ଼ା ଆମର ତିଆରି କିଛି ହେଇନି, ଆମକୁ ଆମ ପଡ଼ିଶା ଘର ଜଣେ ଦେଇଛନ୍ତି ଆମ୍ବ ସେଡ଼ା। ଆଉ ଆମ ଉପରେ ଆମ୍ବ ପ୍ରବଳ ମିଳେ। ଆମ୍ବ ସେଡ଼ା ଖାଇଲା ପରେ ମୋର ଅବସ୍ଥା ଟିକେ ଅଲଗା ଟାଇପ୍ର ଆସିଯାଉଛି। ଦେଖନ୍ତୁ, ତାପରେ ଆମର ଆମ୍ବ ସେଡ଼ା ଏଇଥିରେ ରଖାଯିବ। ଏଥିରେ ରଖିଲେ କ'ଣ ହବ?
ଆପଣ ବାହାରେ ରଖିବି, ତାକୁ ରଖିକି ସେ ରହିବ।
ବେଶୀ ଦିନ ରହିବ।
ବାହାରେ ରଖିଲେ କଣ ମାଛି ପଶିବ?
ଭଲ। ଆମର ଆମ୍ବ ସେଡ଼ାଟାକୁ ଦେଖନ୍ତୁ, ଏଇଥିରେ ରଖାଯିବ ଡବାରେ, ଆଉ ରଖିଲେ ବେଶୀ ଦିନ ଯିବ। ଆଉ ସେପଟେ ଆମର ଦେଖିଥିବେ ମିକି ଆଉ ଅଙ୍କି। ମିକି, ଟିକେ ହାତ ହଲେଇ ଦିଅ, ହାଇ କହିଦିଅ। ଆଉ ଏପଟେ ଚୁଲବୁଲ ତାର ଶୋଇକି ଉଠିଲା ପରେ ବସିଛି, ଘୁମଉଛି। ଆଉ ଆମେ ତ ଶ୍ରାବଣ ମାସ ପାଇଁ ଦାଢ଼ି ଚୁଟି ରଖା ହେଇଛି, କଟା ଯାଇନି। ଆଉ ଅଙ୍କି, ଖାଇବାଟା ବେଗି ଖାଅ, ଅଲଗା କିଛି କାମ କରିବ ନା, ଏତେ ସମୟ ବସି ଖାଇବ କି? ବର୍ତ୍ତମାନ ଆମର ଚୁଲବୁଲରେ ଚାଲିବ ମ୍ୟାଗି। ମିକି ଆସିକି ସ୍କୁଲରୁ ତାର ଭାତ ଖିଆ ପିଆ ସରିକି ଉଠିଲା। ଆଉ ଚୁଲ ପାଣି ନାହିଁ, ପାଣି କୁଆଡ଼େ ଯାଇଥିଲ ମା? ପାଣି ଭାଇ, ବାହାରେ ଏତେ ଜୋରେ ବର୍ଷା ହେଉଛି, ଯାଉନୁ ପାଣି ଏଠି ଧୋଇଯିବୁ ଯେ। ବାହାରେ ବର୍ଷା ଟିକେ ଛାଡ଼ି ଆସିଛି ଏଇନା ବର୍ତ୍ତମାନ। ଭାଇ, ଘଣ୍ଟାଟେ କାଳ ବର୍ଷା ହେଇଛି ଜୋରସୋରିଆ କିରି, 4ଟାରୁ 5ଟା। ବନ୍ଧ ତ ଆମ ବାରି ବର୍ଷାରେ ବନ୍ଧ, ଆଉ କ'ଣ?
ତଳକୁ ଜଳୁଛି କି ନାଇଁ? କଢ଼େଇ ଓଦା ଥିଲା କି? ସେ କଢ଼େଇ ତ ଓଦା ଅଛି କି? ଆଉ କଣ ଏମିତି ତଳକୁ ଜଳିଲା ନା?
ଚୁଲବୁଲ ପ୍ରଥମ ଷ୍ଟାର୍ଟିଂ ହେଉଛି ମ୍ୟାଗି। ମାଗିକି ଖାଇବା ଯାହାର ଅଭ୍ୟାସ, ତାକୁ ଘର ଖାଇବା ଭଲ ଲାଗିବନି।
ମୁହଁ ଧୋଇଛୁ? କେତେବେଳେ ଧୋଇଲୁ ଲୋ ମା? ମୋ ହାତ।
ମ୍ୟାଗି ପାଇଁ ପିଆଜ ଫିଆଜ କଟା ହେଇଯାଇଛି ଆଉ ତେଲ କଡ଼ି। ବର୍ତ୍ତମାନ ଚୁଲବୁଲ ମ୍ୟାଗି କରୁଛି। ମ୍ୟାଗି ପାଇଁ ତାର ଲଙ୍କା ପଡ଼ିଯିବ। ଆଉ ହଁ, ପକା ଆରାମସେ। ମ୍ୟାଗି ପାଇଁ ଲଙ୍କା ପଡ଼ିଗଲା, ଆଉ ତାପରେ ପିଆଜ ପୁଣି ପକେଇଦେବ ସାଙ୍ଗେ ସାଙ୍ଗେ। ସବୁ ଆମର ରେଡ଼ି। ବର୍ତ୍ତମାନ ମ୍ୟାଗି ପାଇଁ ସବୁ ରେଡ଼ି ଚାଲିଛି। ପିଆଜ ପଡ଼ି ସାରିଲାଣି, ତାପରେ ଆମର ମ୍ୟାଗି ପଡ଼ିବ। ଆମ 2 ମିନିଟ୍ ପାଣି ଦିଆ ହେଇନି।
ପାଣି ଆଗ ଦେ।
ପିଆଜଟା ପାଚୁ ତ ଆଗ।
ଆମେ ମ୍ୟାଗି ପକେଇଦେଲୁନି।
ଏଇଠି କବିତା ଆମର କ'ଣ କହୁଛି। ଇଏ ହେଉଛି ପୁରୁଣା ରୋଷେଇଆ ଆଉ ସିଏ ହେଉଛି ନୂଆ ରୋଷେଇଆ। ମ୍ୟାଗି ଆମର ଚାଲିଛି ଆଉ।
ଟମାଟୋ ଆଳୁ କିଛି ଦେବୁନି କି?
ନା ନା ନା।
ସାଧା କରିବି।
ସାଧା କରିବ ଏଇଟା। ଆଉ ପିଆଜ କାହିଁ ପକେଇଲୁ? ସାଧା ଧରି କରିବୁ।
ତେଲ ବି ଦେବା କଥା।
ହଁ, ଆଡ଼େ ଠିକ୍ ଅଛି, ଆରମ୍ଭ କର।
ଆମର ସିଝେଇ।
ବର୍ତ୍ତମାନ ମ୍ୟାଗି ଚାଲିଛି। ତ ଚୁଲବୁଲ ମ୍ୟାଗି ପଡ଼ିକି ମ୍ୟାଗି ମସଲା ଫସଲା ପଡ଼ିଗଲା। ଆଉ ମସଲା ଫସଲା ପଡ଼ିକି ମ୍ୟାଗି ଏଇନା ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ମ୍ୟାଗି ଆମର ପ୍ରସ୍ତୁତ ହେଇଯିବ। ଏପଟେ କ'ଣ ଚାଲିଛି ଦେଖନ୍ତୁ। ଆରେ, ତମର ପିଲେ ସ୍କୁଲରୁ ଆସିଲା ପରେ ଆଉ କିଛି କାମ ନାହିଁ। ମିକି, ତ ଟ୍ୟୁସନ୍ କେତେବେଳେ ଅଛି? 5ଟା। ତୁ ବର୍ତ୍ତମାନ କ'ଣ ଦେଖୁଛୁ ବସିକି? କ'ଣ ଦେଖୁଛୁ? Short video. ଅଙ୍କିତ, ତୋର ସର୍ଟ ଭିଡ଼ିଓ। ଦୁଇ ଜଣ ଯାକ ବୋଲି ସର୍ଟ ଭିଡ଼ିଓ ଦେଖୁଛ ନାଇଁ? ଏଇ 5ଟା ବାଜିବ, ଟ୍ୟୁସନ୍ ଯାଇ ଆଗ ଯାଅ, ଯାଅ ଟ୍ୟୁସନ୍ ଯାଅ, ଟ୍ୟୁସନ୍ ଯାଅ। ମିକି, ଦେଖ ଟାଇମ୍ ଦେଖ, ବର୍ତ୍ତମାନ ଟାଇମ୍ ଦେଖ କେତେଟା ବାଜିଲାଣି ବର୍ତ୍ତମାନ। ନାଇଁ ନାଇଁ, ତମେ ଟାଇମ୍ ଦେଖ। ବର୍ଷା ଛତା ଧରିଯିବ। ଟାଇମ୍ କେତେଟା ହେଲା ଦେଖ ଆଗ, ତାପରେ ଦେଖ। ଟାଇମ୍ କେତେଟା ଦେଖିଲ ଅଙ୍କି? 5ଟା ବାଜିଲାଣି। ଆଗ ଟ୍ୟୁସନ୍ ଯାଅ। ଅଙ୍କିତ, ତମର ଏଠି ବି କ୍ଲାସ୍ କର ହେଲା, ପାଠ ବସି ପାଠ ପଢ଼। ଆଉ ପାଠ ପଢ଼ି ସାରିଲା ପରେ 7ଟା ବେଳକୁ ତମେ ଯାହା କରିବ ଇଏ କରିବ। ଅଙ୍କି, ମିକି, ତ ଟ୍ୟୁସନ୍ କେତେବେଳେ ଛୁଟି ହେବ? 5ରୁ କେତେଟା? ଆଁ, 5ରୁ 7। ଅଙ୍କିତ, ତୁ ତୋର ବସିକି ପାଠ ପଢ଼। ତାପରେ ଦୁଇ ଜଣ ଆଗ ପାଠ ପଢ଼, ତାପରେ ମୋବାଇଲ। ଆଗ ପାଠ ନିହାତି ଆଗ ଦରକାର, ବୁଝିପାରିଲ ମିକି? ବୁଝୁଛ ନା ବୁଝୁନ? ଆମର ଆଗ ହେଉଛି ପାଠ, ତାପରେ ଏଇ ମୋବାଇଲ। ମାନେ ମୁଁ ଛତା ନେଇ ଛାଡ଼ି ଆସିବି, ତମେ ଟେନସନ୍ ନିଅନି।
ଏ ଯୋଉ ବର୍ଷା ବର୍ତ୍ତମାନ ଛାଡ଼ି ଆସିଲାଣି, ମିକିର ଗୋଟେ ଟେନସନ୍, କେମିତି ଯିବି ଟ୍ୟୁସନ୍? ଠକଟ ମାରିବାର ନାହିଁ, ଆମର ଆଗ ପାଠ ପଢ଼ିବାର ଅଛି। ମିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାର ଟ୍ୟୁସନ୍ ବାହାରିବ। ଆଉ ଅଙ୍କି ଆସିଲା ପରେ ସ୍କୁଲରୁ 5ଟା ବେଲେ ସେ 2 ଘଣ୍ଟା ବସିକି ପଢ଼ିବେ। ଆଉ 7ଟା ଆସିଲା ପରେ ଦେଖାହବ 7ଟା।
A few moments later.
ମାନେ ମିକି ଟ୍ୟୁସନ୍ ଆସି ସାରିଲା ପରେ ବର୍ତ୍ତମାନ ତାପରେ ମାଡ଼ ବସିଯାଇଛି। ତାର ଇଂଲିଶ ସେ ପଢ଼ୁଛି, ଟିକେ ଗାଲୁଆ କହୁଥିଲା ଦେଖ।
It is an orange. It is an orange. ତାହା ଏହା ଗୋଟିଏ କମଳା ଅଟେ।
ମିକି ମାନେ ଠିକ ପଢୁଛି, କିନ୍ତୁ ଟିକେ ନାକୁ ମିକିର ହଉଛି ଦ୍ୱିତୀୟ କ୍ଲାସ୍, ତାର ଇଂଲିଶ ସବୁ ହେଇଯାଇଛି, କିନ୍ତୁ ଇଂଲିଶ ପଢିବା ପାଇଁ ଟିକେ ନାକୁ ଇଏ ହଉଥିବ, କିନ୍ତୁ କାନ୍ଦୁଛି।
ତାର ପାଠ ଏଇଠୁ ଏଇଠୁ ଏଇଆଡ଼େ ସମସ୍ତେ ଦେଖ।
ଆଉ ଅଙ୍କିତାର ଏପଟେ, ଅଙ୍କିତ କ'ଣ ପଢୁଛୁ? ସାହିତ୍ୟ। କ'ଣ କରୁଛୁ? ପ୍ରଶ୍ନ ଉତ୍ତର। ଆଉ ସେପଟେ ଚୁଲବୁଲ ତାର କଲେଜ ପରୀକ୍ଷା ପାଇଁ ପାଠ ପଢୁଛି। ଆଉ
What is ଏହା କ'ଣ ଅଟେ?
କାଲି କ'ଣ ଅଛି ତୋର କଲେଜରେ? ହଁ।
History, political.
History, political.
ଏଇଠୁ ଏଇଠୁ।
ଆଉ ତୋର?
It is an
ଏ ବୋପା ମା, ମୋ ଧନ କି କାନ୍ଦ!
ଏହା ଗୋଟିଏ ପିମ୍ପୁଡ଼ି ଅଟେ। What is that?
କାନ୍ଦେନି।
ଏହା କ'ଣ ଅଟେ? ଏରୋପ୍ଲେନ୍। ଏଇଠୁ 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 ଇଂଲିଶରେ ପଢ। It is
ଏ ତୁ ପଢୁଛୁ ତ କାନ୍ଦୁଛୁ କଣ ପାଇଁ ଏମିତି ହେଲା?
It is an aeroplane. ଏହା ଗୋଟିଏ ଏରୋପ୍ଲେନ୍ ଅଟେ। ଉଡ଼ାଜାହାଜ। ଏହା ଗୋଟିଏ ଉଡ଼ାଜାହାଜ ଅଟେ। କୋଉଠି ଏ ଲାଗିବ, କୋଉଠି ଆନ୍ ଲାଗିବ ଜାଣିଲୁ? ଜାଣିଛୁ ନା ଜାଣିନୁ? ହଁ, କହ ଏବେ। ଆନ୍ କୋଉଠି ଲାଗିବ, ଏ କୋଉଠି ଲାଗିବ?
କୁହ।
ନାଇଁ ନାଇଁ, ତତେ ଯୋଉଟା କହିଥିଲି ସେଇଟା କହ। ଫାଷ୍ଟରୁ କର।
Double double double.
ଜାଣିକି ମିଛ କହୁଛି। ହଉ, ଏଇଠୁ ତାହେଲେ ଏଇଟା ପଢ।
ହଁ, ପଢିଦେ ଟିକେ, ପଢିଦେ ଟିକେ, ପଢିଦେ ସାଇଜେ ପଢିଦେ। ହଁ, ମିକି ଏନା ପଢିବ। ମିକିର ବ୍ଲଗ କରାହଉଛି। ମିକି ଏନା ପଢି। କାନ୍ଦି କାହିଁ ମରୁଛୁ? ହସିକି ପଢ। ହସି ଦିଅ, ହସି ଦିଅ।
ସବୁ କାମ ଯାଇ ପାଠ ଆସୁନି ବୋଲି କାନ୍ଦି କାନ୍ଦି ପଢୁଛି।
ତାହେଲେ ତ ପାଠ ଆସିବ।
ଏଇଠୁ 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 ଏଇଠୁ। What is this? ଏହା କ'ଣ ଅଟେ? ଏଇଠୁ ପଢୁନୁ।
ମିକି ପଢାପଢି କାନ୍ଦା କାନ୍ଦି ଚାଲିଛି।
It is an eye. ଏହା ଗୋଟିଏ ଆଖି ଅଟେ।
ମାନେ ମାଡ଼ ହେଇନି, କିନ୍ତୁ ତା କାନ୍ଦ ଜୋରସୋର ଚାଲିଛି।
ପଢିବନି।
ମାଡ଼ ହେଲେ କେତେ କାନ୍ଦ! ମାନେ ଟ୍ୟୁସନରୁ ଆସିଲା 5ରୁ 7, 7ରୁ ଟିକେ ରିଡ଼ିଂ କରାହଉଛି ଇଂଲିଶ।
ପଢିବନି ବୋଲି। ତାହା କ'ଣ ଅଟେ?
ଆମର ବର୍ତ୍ତମାନ ମିକି ପାଠ ପଢିଲା ବେଳକୁ କାନ୍ଦୁଥିଲା, ଏଇନା ଦେଖ କେମିତି ପୁରା ହସିବ ନା, କେଡ଼େ ଜୋରେ ହସୁଛି କେମିତି ଦେଖ। କି ଆମ ମିକି ଦେଖନ୍ତୁ କେମିତି ପୁରା ବୋଉ ବୋଉକା ସଜେଇ ହେଇଛି। ଦେଖି ଇଲୋ ମୋ ଧନ କାହିଁକି? ଆରେ ଏଇଠି ମୋ ଧନ ଏଇଠି ଶୋଇ ପଡ଼ିଥିଲା ଯେ। ଏଇଠି ଦେଖନ୍ତୁ ଆମର ମିକି କେମିତି ଓଢ଼ଣୀ ଭିତରେ ଅଛି। ଆଉ ମିକି ଆମର ପାଠ ଭଲ ପଢ଼େ, ଟିକେ ଗାଲୁଆ ଯୋଗୁଁ ମାଡ଼ ଖାଏ, କିନ୍ତୁ ଭଲ ପାଠ ପଢ଼େ। ଏଇଠି ଏଇ ମୋ ଝିଅର ନା, ମୋ ଝିଅର କାଲି ଗୋଟେ ରିଲ୍ସ ବନେଇବ ଝିଅ ମୋର। ଦେଖନ୍ତୁ, ଏଇଠି ଓଢ଼ଣୀ ଭିତରେ ଆମ ମିକି ବସି ଏଇ ଦେଖା ଆସୁଥିଲା। ଏଇଠି ଆମ ମିକି ଏଇ ଭିତରେ ଅଛି। ଦେଖି ତା ମୁହଁଟା ଏଇ ଭିତରେ। ହଁ, ଏଇଠି ମୋ ଧନ ଏଇ ଭିତରେ। ଟିକେ ଧନ କ'ଣ କହିଦେଲୁ? ଟିକେ ଟିକେ ହାଇ କରିଦିଅ, ହାଇ କରିଦିଅ। ହ୍ୟାଲୋ ସାଙ୍ଗମାନେ କହ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦିଅ।
ସବସ୍କ୍ରାଇବ୍ କରୁନାହାନ୍ତି ପରା।
କରୁନାହାନ୍ତି।
କହିଦଉନ କରିବେ ବୋଲି।
କରୁନାହାନ୍ତି।
ତ କରିଦିଅ ଟିକେ।
କରିଦିଅ ଟିକେ।
ଆମେ କେମିତି ବଢ଼ିବୁ କୁହ? ଆଉ ତ କଥା ମାନି କରିଦେବେ। ଆଉ ମିକି ଚୁଟି ଷ୍ଟାଇଲ୍ ଦେଖ କେମିତି ହେଇଛି। ମୋ ଧନ ଚୁଟି ଷ୍ଟାଇଲଟା ପୁରା।
ଆଉ ସେତେ କୁଣ୍ଡେଇ
କୁନେ ନା, ଠିକ ଅଛି, କାଲି ସକାଳେ ଦେଖିବ ଆଉ। ତ ବର୍ତ୍ତମାନ ଆମ ମିକି ଦେଖୁଥିବେ କାନ୍ଦୁଥିଲା, କାନ୍ଦିବା ପରେ ଏବେ ହସିକି ଉଠିଲାଣି। ଆଉ ସେପଟେ କବିତା ଆମର ଭଜା ଚଲେଇଛି, ଆଳୁ ଭଜା ଆଉ ଝୁଡ଼ୁଙ୍ଗ କାଟୁଛି। ତ ଆମର ରାତିକି ଆଜି ପଖାଳ ନା? ରାତିକି ଆମର ଆଜି ପଖାଳ। ଓଡ଼ିଆ ଲୋକଙ୍କ ପ୍ରାୟ ପ୍ରିୟ ଖାଦ୍ୟ ହେଉଛି ପଖାଳ। ତମେ ଯେତେ ଖାଦ୍ୟ ଖାଅ, ପଖାଳ ତଳେ। ତ ଏଇଠି ଆମର ମିକି କ'ଣ କରିଛନ୍ତି, ତା ଆଖିରେ ପଡ଼ିଗଲା। ଦେଖନ୍ତୁ ଆକ୍ଟିଂଟା ଦେଖନ୍ତୁ। ଏଇ କୋଉଠି ପଡ଼ିଗଲା ତା ଆଖିରେ? ମିକି ସବୁ ପ୍ରକାର ଆକ୍ଟିଂ କରିପାରିବ। ମିକି ମ୍ୟାଗି, ଅଙ୍କି ଆମର ମ୍ୟାଗି ଖାଉଛି।
ଖାଇବ କରିବି?
ନା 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 ନା, ପଖାଳ ପଖାଳ ଯୋଉଟା ଖାଇଦେଇକି ମୁଁ ଯିବି ଦୋକାନ।
ଧରିଛି କଣ ଖାଇବା ପାଇଁ?
ଏଇ ଦେଖନ୍ତୁ, ମିକି ଆମର କାନ୍ଦୁଥିଲା, ବର୍ତ୍ତମାନ ମ୍ୟାଗି ଖାଇଲାଣି ବସିକି। କି ଟେଷ୍ଟ! ଏଇ ଟେଷ୍ଟ କେବେ ଭୁଲି ହବ ନାହିଁ। ତମେ ଯଦି ଆଜି ମ୍ୟାଗି ଖାଇକି ମିକି ଶୋଇବ, ମିକି ପଖାଳ ଖାଇବନି କି? ପଖାଳ ମୁଠେ ଖାଇଦବ। ମିକିର ବେଶୀ ପ୍ରିୟ ହେଉଛି ପଖାଳ।
ସେ ରୁଟି ଖାଇବ।
ଏଇଠି ଦେଖନ୍ତୁ ମ୍ୟାଗି, ଭାଇ ଭଉଣୀ ଦୁଇ ଜଣ ଯାକ ବସିକି ମ୍ୟାଗି। ଆଉ ଟିକେ ଖୁଆଇଦିଅ ଭାଇକି, ଟିକେ ଖୁଆଇଦିଅ ମ୍ୟାଗି, ଖୁଆଇଦିଅ ଟିକେ। ଭିଡ଼ିଓ ଦେଖୁଛି ନା, ମ୍ୟାଗି ଟିକେ ଖୁଆଇଦିଅ ଭାଇ ଭିଡ଼ିଓରେ। ଇଏ ବୋପା ମା, ଗୋଟେ। ଆଉ ଠିକ ଅଛି, ଠିକ ଅଛି।
ଖାଇବି।
ହଉ,
ତୁ ରହ ଦେ, ମୁଁ ବି ଖାଇବି।
ବର୍ତ୍ତମାନ ମିକି ମ୍ୟାଗି ଖାଇସାରିଲା। ଆଉ ମିକିକି ପ୍ରଶ୍ନ ପଚାରବ। ଦେଖି କହିଲ, ଇଏ ଜିଲ୍ଲାର ଶେଷ ଅକ୍ଷର କାଟିଦେଲେ ଗୋଟେ ଚଢ଼ିର ନାଁ ହବ, କୁହ।
ଗଞ୍ଜା।
କୋଉ ଜିଲ୍ଲା ସେଇଟା?
ଗଞ୍ଜା, ମୋଡ଼ା କାଟିଲେ ଗଞ୍ଜା।
ଆଉ ଗୋଟେ ଜିଲ୍ଲା ଅଛି, ତାର ଯୋଡ଼େ ଅକ୍ଷର କାଟିଦେଲେ ଗୋଟେ ଚଢ଼େଇର ନାଁ ହବ, ଜାତୀୟ ପକ୍ଷୀ।
ମୟୂର।
ମୟୂର?
ହଁ।
କେମିତି?
ସେମିତି।
କେମିତି ମୟୂର ହବ?
ମୟୂର ଭଞ୍ଜ, ଭଞ୍ଜଟା କାଟିଲେ ମୟୂର।
ମିକି ଜାଣିଦେଇଛି ଆଉ।
ହଁ ଯେ, ଆଉ ଗୋଟେ ହବ, ସେଟା ଜିଲ୍ଲା ଲେଖା ନୁହଁ।
ଆଉ କ'ଣ?
ପାରାଦୀପ।
ଆଉ ଗୋଟେ କୋଉ ଜିଲ୍ଲାର
ଦୀପିଟା କାଟିଦେଲେ ପାରା।
ପାରା।
ପ୍ରଥମ ଅକ୍ଷର ଆଉ ଶେଷ ଅକ୍ଷର କାଟିଦେଲେ ବଗ ହବ?
ଦେଖି କହିଲ, କୋଉ ଜିଲ୍ଲାର ପ୍ରଥମ ଅକ୍ଷର ଶେଷ ଅକ୍ଷର କାଟିଦେଲେ ବଗ ହବ?
ନୂଆଟା କାଟିଦେଲେ ବଗ, ନୂଆ ବଗ।
ଆମ ଜିଲ୍ଲା କଣ? ଦେବଗଡ଼।
ଗ ଦେବ।
ଦେ କାଟିଦବ, ଡ କାଟିଦବ।
ଦେବ ଦେବଗଡ଼, ଦେବ।
ଗଡ଼।
ମା, ଏମିତି ଗୋଟେ କହିଲ, ମତେ ଲକ୍ଷ୍ମୀ ପଚାରୁଥିଲା, କହୁଲା ଏମିତି ଗୋଟେ ଫଳର ନାଁ କାଟି, ନା ନା, ଏମିତି ଗୋଟେ ଜିନିଷ କହ, ସେଇଥିରୁ ଦିଟା ଅକ୍ଷର କାଟିଲେ ଗୋଟେ ଫଳର ନାଁ ହବ।
କୋଉଟା?
ମୁଁ ଜାଣିନି।
ଆସେନି। ତମାନେ ଦେଖିପାରୁଥିବେ, ଆମର ପଖାଳକୁ ଆଉ ଭଜା ଅଛି, ପଖାଳ ଭଜା ଖିଆ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ଜୟ ଜଗନ୍ନାଥ।